କିଏ ହାତେଇବ ତିର୍ତ୍ତୋଲ? କାହା ଦଖଲକୁ ଯିବ ବାଲେଶ୍ୱର? କାଲି ରେଜଲ୍ଟ ଡେ, ଉପନିର୍ବାଚନ ଭୋଟ ଗଣତି ହେବ, ପ୍ରକାଶ ପାଇବ ଫଳାଫଳ। ଏଥିପାଇଁ ପ୍ରସ୍ତୁତି ସରିଛି। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ପ୍ରଥମେ ପୋଷ୍ଟାଲ ବାଲଟ ଓ ସକାଳ 8:30ରେ ଖୋଲିବ ଇଭିଏମ୍ ପେଡ଼ି। ପୋଷ୍ଟାଲ ବାଲଟ ଗଣତି ପାଇଁ 3ଟି ଟେବୁଲ ବ୍ୟବସ୍ଥା ହୋଇଛି। ସେହିପରି ଇଭିଏମ୍ ଗଣତି ପାଇଁ 2ଟି ହଲ୍ରେ ରହିବ 14ଟି ଟେବୁଲ। ସମୁଦାୟ 25ଟି ରାଉଣ୍ଡରେ ଗଣତି କରାଯିବ।
କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ। ଇନିସିଆଲି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ, ତାପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେଇଯିବ। ଟୋଟାଲ 110 ଜଣ କାଉଣ୍ଟିଂ ପର୍ସନାଲ और 57 ଜଣେ ମାଇକ୍ରୋ ଅବଜର୍ଭର ମାନଙ୍କର ଆପଏଣ୍ଟମେଣ୍ଟ ହେଇଛି। ସେମାନଙ୍କର 2 ରାଉଣ୍ଡ ଟ୍ରେନିଂ ମଧ୍ୟ ଦିଆହେଇସାରିଛି।
କୋଭିଡ ଗାଇଡଲାଇନ ଅନୁସାରେ ଭୋଟ ଗଣତି କରାଯିବ। ନିୟୋଜିତ ସମସ୍ତ ଅଧିକାରୀ ଓ କର୍ମଚାରୀ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବ୍ୟବହାର କରିବେ ସାନିଟାଇଜର। ଗଣତି ଟେବୁଲରେ ଟ୍ରାନ୍ସପରେଣ୍ଟ ସିଲ୍ଡ ଲାଗିବ। ସାମାଜିକ ଦୂରତା ରକ୍ଷା କରିବାକୁ କଣ୍ଟ୍ରୋଲ ୟୁନିଟ୍ରୁ ସଂଯୋଗ ହେବ ଡିସପ୍ଲେ ସ୍କ୍ରିନ୍। କାଉଣ୍ଟିଂ ହଲ୍ ଭିତରକୁ ମୋବାଇଲ ନେବା ମନା। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏବେ ଗୋଟେ ହଲ୍ରେ ଖାଲି 7ଟା ଟେବଲ୍ ରହୁଛି, ଆଗରୁ 14ଟା ଥିଲା। ତା ଭିତରେ ଗୋଟେ ଟ୍ରାନ୍ସପାରେଣ୍ଟ ସିଟ୍ ଆମେ ଲଗାଇଛୁ, ଯେହେତୁ କୋଭିଡ଼ର କିଛି ଟ୍ରାନ୍ସମିସନ୍ ହେବ ନାହିଁ। ଆଉ ସମସ୍ତେ ମାସ୍କ ପିନ୍ଧିବେ, ବ୍ୟବହାର କରିବେ, ଗ୍ଲୋଭ୍ସ ଆଉ ସାନିଟାଇଜର ସବୁ ବ୍ୟବହାର ହେବ ସେଠି ଭିତରେ।
2ଟା କାଉଣ୍ଟିଂ ହଲ୍ କରିଛୁ, ଯେଉଁଥିରେ 7ଟି ଲେଖାଏଁ ଟେବୁଲ୍ ରହିବ ଏବଂ ଆଉ ଗୋଟିଏ ହଲ୍ ରଖିଛୁ ଆମେ କେବଳ ପୋଷ୍ଟାଲ ବ୍ୟାଲେଟ୍ ପାଇଁ। ଏଥିରେ ଆମେ ପ୍ରାୟ 62 ଜଣ ରିଜର୍ଭ କର୍ମଚାରୀ ମିଶି 62 ଜଣଙ୍କୁ ଆମେ ରଖିଛୁ ଭୋଟ ଗଣତି ପାଇଁ। ତାଙ୍କୁ ସହାୟତା କରିବା ପାଇଁ ପ୍ରାୟ 80 ଜଣ ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତ କରାଯାଇଛି।
ବାଲେଶ୍ୱର ତିର୍ତ୍ତୋଲ ଗଣତି ପୂର୍ବରୁ ଫଳାଫଳକୁ ନେଇ ଆଶାବାଦୀ ବିଜେଡି ଓ ବିଜେପି ଶିବିର। କଂଗ୍ରେସ ମହଲରେ କିନ୍ତୁ ନିରାଶା ଭାବ ଦେଖାଦେଇଛି। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ 15 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ରହିଛି। ହାରଜିତ ନିର୍ଦ୍ଧାରଣ କରିବ ଦୁଇ ଦିବଙ୍ଗତ ବିଧାୟକଙ୍କ ପୁଅଙ୍କ ରାଜନୈତିକ ଭବିଷ୍ୟତ।
ଭୋଟର ଭାଇମାନେ ଆମ ସପକ୍ଷରେ ନବୀନ ବାବୁଙ୍କର ନେତୃତ୍ୱକୁ ବାଲେଶ୍ୱର ବିକାଶ ସହିତ ଯୋଡ଼ିକି ଆଗକୁ ନେବେ।
ଆମେ ନିଶ୍ଚିତ ଆଶାବାଦୀ ଅଛୁ କି ଆମେ ଜିତିବୁ। ଆଉ ସବୁଠୁ ବଡ଼ କଥା ହେଉଛି ବାଲେଶ୍ୱର ଜନସାଧାରଣ ମାନେ ଅତ୍ୟନ୍ତ ସ୍ୱାଭିମାନୀ ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ।
କାଲି ଯେଉଁ ଫଳାଫଳ ହେବ, ମୁଁ ଜାଣିନାହିଁ ଫଳାଫଳ କ'ଣ ହେବ, କିନ୍ତୁ ମୁଁ ନିଜକୁ ୱିନର ଭାବେ ଦେଖୁନାହିଁ। ବୋଧେ ମୁଁ ସେକେଣ୍ଡରେ ବି ରହିବି ନାହିଁ, ମୁଁ ଥାର୍ଡ଼ରେ ହିଁ ରହିବି।
ନିର୍ବାଚନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆସିବ ଯିବ। ହାର ଆଉ ଜିତ୍ ହେଉଛି ନିର୍ବାଚନର ଏକ ଅଙ୍ଗ। ତେଣୁ ଆମେ ଆମର କର୍ତ୍ତବ୍ୟ କରିଛୁ।
ଗତ 3 ତାରିଖରେ ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ଆସନରେ ଭୋଟ ନିଆଯାଇଥିଲା। ବାଲେଶ୍ୱରରେ 70.69% ଓ ତିର୍ତ୍ତୋଲରେ 69.66% ମତଦାନ ହୋଇଥିଲା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଜଗତସିଂହପୁର ଶୁଭଙ୍କର ଜେନା, ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।